ଖାଇଦେଲେ ତା ମନ ଶାନ୍ତି ହେଇଯିବ।
ଝିଅ ଜନମ ଦୁଇ କୂଳକୁ ହିତା, ହେଲେ ସେଇ ଝିଅ ଯେତେବେଳେ ପିତା ହେଇଯାଏ, ଏ କଥା କହିବା କାହାକୁ, ଶୁଣିବ କିଏ?
ଶୁଣ ସରିତା, ଯେତେ ଶୀଘ୍ର ପାରୁଛୁ ସେ ଘର ଛାଡ଼ି ପଳେଇ ଯା। ତୁ ଯଦି ଏ ଘର ଛାଡ଼ି ନ ଯାଉ, ଏବେ ଆମେ ବାପ ମା ଦି ଜଣ ଏ ଘର ଛାଡ଼ି ପଳେଇ ଯିବୁ। ଏ ଘରେ ଯଦି ରହିବା ପାଇଁ ତୁ ଜିଦ୍ କରୁ, ତାହେଲେ ରାତି ପାହିବା ଆଗରୁ ତୋ ବାପ ମାଙ୍କର ଜଳନ୍ତା ଜୁଇ ଦେଖିବୁ, ଜୁଇ। ଏ ତୁଳସୀ, ଆରେ ଠିଆ ହେଇଛ କଣ? ଆସ, ପଳେଇ ଯିବା।
ବାପା, ଏ ବୋଉ, ମୁଁ ସତ କହୁଛି, ମୋ ଦିଦି ଯଦି ଘର ଛାଡ଼ି ଚାଲିଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ଏ ଦିଦି, ବାପା ମୋ ରାଗରେ କଣ ଦି ପଦ କହିଦେଲେ, ତାଙ୍କ କଥାକୁ ତୁ ଜମା ଧରନା। ତୁ କୁଆଡ଼େ ଯିବୁନୁ, ତୁ ଏଇ ଘରେ ରହିବୁ, ଏଇଠି ରହିବୁ, ତୁ ଏଇ ଘରେ ରହିବୁ, କୁଆଡ଼େ ଯିବୁନୁ।
ଆରେ ପାଗଳା, ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ନିର୍ବାସନର ଦଣ୍ଡ ଶୁଣି ସାରିବା ପରେ ଅଯୋଧ୍ୟାର ପ୍ରଜାମାନେ ହାତ ଯୋଡ଼ି କେତେ ନେହୁରା ହେଇଥିଲେ। ହେଲେ ପ୍ରଭୁ ରାମଚନ୍ଦ୍ର ସେଇ ଗୋଟିଏ କଥା କହିଥିଲେ, ପିତୃ ସତ୍ୟକୁ ଅବମାନନା କଲେ ଅହିନର୍କ ବାସ ହୁଏ। ସେଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ନିଜ ପିତୃ ସତ୍ୟକୁ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କଲେ। ଠିକ ସେମିତି ଆଜି ମୁଁ ଯଦି ବାପାଙ୍କ ସତ୍ୟ ରକ୍ଷା ପାଳନ ନ କରେ, ଅହିନର୍କରେ ପଡ଼ିବି।
ଏ ଦିଦି, ତୁ ସେମିତି କହନା ଲୋ, ମୁଁ ତୋତେ ନେହୁରା ହଉଛି, ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଆନି।
ତୁ ମତେ ଯିବାକୁ ଦେ ରାଜୁ, ତୁ ମତେ ଯିବାକୁ ଦେ।
ଠିକ ଅଛି, ଯଦି ଏ ଘର ଛାଡ଼ି ଚାଲିଯିବା ପାଇଁ ତୋର ଏତେ ଜିଦି, ତାହେଲେ ଯା। ମୁଁ କିନ୍ତୁ ଏ ରୁଟି ବନ୍ଧ ଉପରେ ଶୋଇଯାଉଛି, ମୋ ବେକ ଉପରେ ତୁ ପାଦ ରଖି ଚାଲିଯା।
ରାଜୁ, ତୁ ସେଠି ଉଠି ଯା, ମୁଁ ତତେ କହୁଛି, ତୁ ସେଠି ଉଠି ଯା।
ମନା ନ କରିବା ପର୍ଯ୍ୟନ୍ତ ମୁଁ ଜମା ଉଠିବିନି।
ତତେ ତୋ ଦିଦିର ନିୟମ।
ନିୟମ ଦେଇଦେଲୁ, ଠିକ ଅଛି, ଯା, ତୋ ଇଚ୍ଛା ଯୁଆଡ଼େ ହଉଛି ତୁ ସିଆଡ଼େ ଚାଲିଯା, ମୁଁ ଆଉ ତୋ ତଟକେଇକି ରଖିବିନି। ଠିଆ ହେଲୁ କାହିଁକି? ଏଇ ଯା। ହେଲେ ଦିଦି ଲୋ, ଏ ବିକଳାଙ୍ଗ ରାଜୁଟାକୁ ତୁ ଭୁଲି ଯିବୁନି ଲୋ।
ରାଜୁ।
ବେଳେ ବେଳେ ଜୀବନରେ ଏମିତି ବି ହୁଏ, ସପନରେ କେହି କେବେ ଭାବି ତ ନଥାଏ।
ଏ ରାଜୁ, ବାପା ବୋଉ ତତେ ଲାଗିଲେ ରେ, ବାପା ବୋଉ ତତେ ଲାଗିଲେ। ମୁଁ ଯାଉଛି ରେ ରାଜୁ, ଏ ରାତି ପାଇବା ପୂର୍ବରୁ ତୋ ଦିଦି ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ତୋ ଦିଦି।
ଦିଦି, ଆଲୋ, ତୁମ ଉପରେ ରାଗିଗଲେ ମତେ ମାଙ୍କଡ଼ ମାଙ୍କଡ଼ କହି କେତେ ଚିଡ଼ଉ, ଆଉ ମୁଁ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ମାଙ୍କଡ଼ ହେଇ ତୋ ଆଗରେ ନାଚେ। ଏ ଘର ଛାଡ଼ି ଗଲାବେଳେ ଶେଷ ଥର ପାଇଁ ଥରୁଟିଏ, ଏ ଥରୁଟିଏ ଏ ରାଜୁର ମାଙ୍କଡ଼ ନାଚ ଦେଖି ଦେଇଯା।
ରାଜୁ।
ଭାଗ୍ୟ କରେ ଭାଗବତ।